ବାତ୍ୟା ତିତଲିକୁ ପୁରିଲାଣି 2 ମାସରୁ ଅଧିକ ସମୟ, ହେଲେ ଗଜପତି ଜିଲ୍ଲାର ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଆରୁଦଗିରିର ଅଗ୍ରଣୀ ଚାଷୀ ଜଗନ୍ନାଥ ଦଳେଇ ଆଣିଛନ୍ତି ଏଭଳି ଅଭିଯୋଗ। ତିତଲି ବାତ୍ୟା ଏବଂ ବନ୍ୟାରେ ତାଙ୍କର ଲକ୍ଷାଧିକ ଟଙ୍କାର ଛତୁ ଚାଷ ସମେତ ପରିବା ଚାଷ ଉଜୁଡ଼ି ଯାଇଥିଲା। ପୂର୍ବରୁ ଜଣେ ସଫଳ ଚାଷୀ ଭାବେ ଜଗନ୍ନାଥଙ୍କୁ ସରକାର ପୁରସ୍କୃତ କରିଥିଲେ, ହେଲେ ବାତ୍ୟା ପରେ କ୍ଷୟକ୍ଷତିର ଆକଳନ ଲାଗି ତାଙ୍କ ନିକଟକୁ କେହି ଆସିନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସମସ୍ତ ରିପୋର୍ଟ ଜିଲ୍ଲା ଉଦ୍ୟାନ କୃଷି ବିଭାଗକୁ ହସ୍ତାନ୍ତର କରିଥିବା କହିଛନ୍ତି ଆରୁଦଗିରି ହର୍ଟିକଲଚର ଅଫିସର।
ଛତୁ ଚାଷ କଲେ ତ କେତେ ପଇସା, ମିନିମମ୍ 40,000 ଟଙ୍କା ମୁଁ ଋଣ କରି ପରିବା ଆଉ ଛତୁ କରିଥିଲି ସାର୍, ସବୁ ନଷ୍ଟ ହେଇଗଲା ତିତଲିରେ। ସରକାରଙ୍କୁ ସବୁ ଅବଗତ କରେଇଲି, କଲେକ୍ଟରକୁ ଦେଲି ସାର୍, DDA ସାର୍କୁ ଦେଲି, ପଞ୍ଚାୟତରେ ଦେଲି, ବ୍ଲକରେ ଦେଲି, କିଏ ବି ମୋର କଥା ଶୁଣିଲେ ନାହିଁ। କିନ୍ତୁ ଆଜି ଘଡ଼ ପର୍ଯ୍ୟନ୍ତ କିଏ ମୋତେ ଦେଖିବାକୁ ମଧ୍ୟ ଆସିଲେ ନାହିଁ। କୌଣସି ଇଏ କରିବେ ବୋଇଲେ ମୁଁ ଟିକେ ଆଗକୁ ଯିବି, ନହେଲେ ମୋ କୁଟୁମ୍ବ ଭାସିବେ, ମୋର 8-10 ପ୍ରାଣୀ କୁଟୁମ୍ବ ଭାସିବେ। ଆଉ
ମୋ ପାଖକୁ ସେ ଡକୁମେଣ୍ଟ ସେ ଦେଇଛନ୍ତି, ସେଇଟା ମୁଁ ମାନେ ଆମର ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି DDSଙ୍କୁ ପଠାଇ ଦେଇଛି। ହେଲା, ସେ ବିଚାରାଧୀନରେ ଅଛି, ସେ କିନ୍ତୁ ପାଇବେ, ନିଶ୍ଚିତ ଭାବରେ ପାଇବେ। ଆଉ ଅନ୍ୟ ଭାଇମାନେ ଯେଉଁ ଛୋଟ ଟିକେ ଟିକେ କରିଥିଲେ ସେ ଆମର ଏଇ ଅଞ୍ଚଳରେ, ସେମାନଙ୍କର ବି ଡକୁମେଣ୍ଟ ଯାହାର ଯାହାର ଆସିଛି ମୁଁ ପଠାଇ ଦେଇଛି ଅଲରେଡ଼ି ଡକୁମେଣ୍ଟ, ମାନେ DDH Gajapati.